Hello guys, welcome to my class. ଆଜି ଏହି କ୍ଲାସ୍ରେ ତୁମ 10ମ ଶ୍ରେଣୀ ତ୍ରିକୋଣମିତିର ଭାଗ 5ରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନ କରିବା। ପିଲାଏ, ପ୍ରଥମେ ସମସ୍ୟା ରଖିଛି sine 180 degree minus theta into cos 90 degree minus 90 degree plus theta plus sine 90 degree plus theta into cos 180 degree minus theta. ଏକୁ ଆମେ ସରଳ କରିବା। ଠିକ୍ ଅଛି। ଦେଖ ପିଲାଏ, ବର୍ତ୍ତମାନ ଆମେ ଏହାକୁ କିଭଳି ସରଳ କରିବା। ଆମେ ଏହା ପୂର୍ବରୁ ତ୍ରିକୋଣମିତିକ ସମସ୍ତ ସୂତ୍ର 180 degree minus theta, 90 degree minus theta, 90 degree plus theta, ଏହି ସମସ୍ତ ସୂତ୍ର ଆମେ ନିଗମନ କରିସାରିଛେ। ତାହେଲେ ବର୍ତ୍ତମାନ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ପିଲା, ଏଇ ହେଉଛି ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ ଆମେ କ'ଣ ପ୍ଲସ୍ ଧରିଥିଲେ, କ'ଣ ପଜିଟିଭ୍ ରହୁଥିଲା? ସାଇନ୍ ଏବଂ କୋସେକ୍ ପଜିଟିଭ୍ ରହୁଥିଲା। ତେଣୁ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଆମେ ପୂର୍ବରୁ ଜାଣିଥିଲେ, 180 ଡିଗ୍ରୀ ଫଙ୍କସନ୍ ଆଉ ତେଣୁ ଚେଞ୍ଜ ହୁଏନି। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା ସେଇ ସାଇନ୍ ଥିଟା ରହିବ। ତେଣୁ ଆମେ ଲେଖିଲେ ସେଇଠି sine theta. Cos 90 degree plus theta, ଏଇ 90 ଡିଗ୍ରୀ ପ୍ଲସ୍ ଥିଟା ଦ୍ୱିତୀୟ ପାଦକୁ ସୂଚାଉଛି। ତ cos 90 degree plus theta, 90 degree function ପିଲାଏ ତୁମକୁ କହିଥିଲି, ସେ ତାର ବ୍ରଦରହୁଡ଼ ରିଲେସନକୁ ଚେଞ୍ଜ ହେବ। ସାଇନ୍ର ବ୍ରଦରହୁଡ଼ କସ୍, କସ୍ର ବ୍ରଦରହୁଡ଼ ସାଇନ୍, ସେକ୍ର କୋସେକ୍, କୋସେକ୍ର ସେକ୍, ସେଇଭଳି ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍। ତ ସେଇ ଫର୍ମରେ ଚିନ୍ତା କଲେ ଦ୍ୱିତୀୟ ପାଦରେ କେବଳ ସାଇନ୍ କୋସେକ୍ ପ୍ଲସ୍, ତେଣୁ କସ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ନିଶ୍ଚିତ ରୂପେ ତା ଭାଇ ପାଖକୁ ଚେଞ୍ଜ ହେବ। ତେଣୁ ଏଇଟା ମାଇନସ୍ ସାଇନ୍ ଥିଟା ହେବ। ଠିକ୍ ଅଛି ପିଲା, ଏଠି ମଝିରେ ଗୁଣନ ଚିହ୍ନ, ଗୁଣନ ଚିହ୍ନ ରହିଛି। ତେଣୁ ଆମେ ଏଠି ବନ୍ଧନୀ ବ୍ୟବହାର କଲେ, ଯେହେତୁ କସ୍ 180 degree 90 degree plus theta, cos 90 degree plus ଥିଟାର ମୂଲ୍ୟ ହେଉଛି ମାଇନସ୍ ସାଇନ୍ ଥିଟା। ତେଣୁ ଏଠି ଗୁଣନ କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ଥିବାରୁ ଏହାକୁ ବନ୍ଧନୀ ଦେଇ ଆମେ ଗୁଣନକୁ ବଳବତ୍ତର ରଖିଲେ। ପ୍ଲସ୍ ଏଠି ଦେଖିବା ପିଲାଏ, sine 90 degree plus theta, ଏ ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ ସାଇନ୍ କୋସେକ୍ ପ୍ଲସ୍, ୟାର ମୂଲ୍ୟ ପ୍ଲସ୍ ରହିବ। ଯେହେତୁ 90 ଡିଗ୍ରୀ ଫଙ୍କସନ୍, ସେ ତାର ଭାଇ ପାଖକୁ ଚେଞ୍ଜ ହେବ। ସାଇନ୍ର ଭାଇ କିଏ ନା କସ୍, କସ୍ ଥିଟା, ଏବଂ ଏଇଟା ପ୍ଲସ୍ ରହିଲା କାହିଁକି ନା ଦ୍ୱିତୀୟ ପାଦରେ ସାଇନ୍ର ମୂଲ୍ୟଟା ରହୁଛି ପ୍ଲସ୍। ସେଭଳି କୁହ, କସ୍ 180 ଡିଗ୍ରୀ ମାଇନସ୍ ଥିଟା, ତ ଇଏ ଚେଞ୍ଜ ହେବନି, କେବଳ ନେଗେଟିଭ୍ ହେବ, ଯେହେତୁ 180 ଡିଗ୍ରୀ ମାଇନସ୍ ଥିଟା ଦ୍ୱିତୀୟ ପାଦକୁ ବୁଝାଉଛି। ସାଇନ୍ କୋସେକ୍ ପ୍ଲସ୍ ରହିବ। ଏବେ ଏଠି କସ୍ 180 ଡିଗ୍ରୀ ମାଇନସ୍ ଥିଟା ମୂଲ୍ୟଟା ମାଇନସ୍ କସ୍ ଥିଟା ହେବ। ଠିକ୍ ଅଛି ପିଲାଏ, ବର୍ତ୍ତମାନ ଦେଖ କ'ଣ ହେଲା ନା ସାଇନ୍ ଥିଟାକୁ ମାଇନସ୍ ସାଇନ୍ ଥିଟାରେ ଗୁଣନ କଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଲା, ପ୍ଲସ୍ ସେଇଭଳି କସ୍ ଥିଟାକୁ ମାଇନସ୍ କସ୍ ଥିଟା ଗୁଣନ କଲେ ମଧ୍ୟ ମାଇନସ୍ କସ୍ ସ୍କୋୟାର ଥିଟା ହେଲା। ବୁଝିପାରିଲେ ପିଲାଏ? ଆମେ ଉଭୟ ପଦରୁ ଯଦି ମାଇନସ୍ କମନ୍ ନେବା, ତାହେଲେ କେତେ ହେବ ପିଲାଏ କହିଲ? ଠିକ୍ ଅଛି, ତ sine square theta plus cos square theta ଏତିକି ହେବ। ଆମେ ଜାଣିଛେ sine square theta plus cos square theta square ଫର୍ମୁଲାରେ ୟାର ମୂଲ୍ୟ ହେଉଛି ୱାନ୍। ତେଣୁ ଏ ପୂର୍ବରୁ ଲେଖିଲେ -1। ଏତିକି ଲେଖି ଆମେ ଆନ୍ସର୍ ଲେଖିପାରିବା। ତାପରେ ପରବର୍ତ୍ତୀ ପିଲାଏ, ବର୍ତ୍ତମାନ ଦ୍ୱିତୀୟ ସମସ୍ୟାଟି ଏଇଭଳି ରହିଛି: cos 90 degree minus a into sec 180 degree minus a into sin 180 degree minus a whole divided by sin 90 degree plus a tan 90 degree plus a into cosec 90 degree plus a. ତ ୟାକୁ ଆମେ ସରଳ କରିବା। ଆମେ ଏ ସମସ୍ତ ସୂତ୍ର ପିଲାଏ ଜାଣିଛେ, କେବଳ put the value, get the answer, କେବଳ ସରଳ କରିପାରିଲେ ଆମେ ହେଲା। ତେଣୁ cos 90 degree minus ଏଇଟା ହେବ କେତେ ପିଲାଏ କୁହ? ତା ସୂତ୍ର ହେଉଛି sin A. 90 degree function, ସେ ତା ଭାଇ ପାଖକୁ ଚେଞ୍ଜ ହେବ, ତା ବ୍ରଦରହୁଡ଼ ରିଲେସନ୍ ରହୁଛି। ତ ପ୍ରଥମ ପାଦରେ ଅଲ୍ ପଜିଟିଭ୍, ତେଣୁ ସାଇନ୍ ଏ। ସେକ୍ 180 ଡିଗ୍ରୀ ମାଇନସ୍ ଏ, ଯେହେତୁ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦରେ ସାଇନ୍ କୋସେକ୍ ପ୍ଲସ୍ ରହୁଛି, ତ ସେକ୍ 180 ଡିଗ୍ରୀ ମାଇନସ୍ ଏ ନିଶ୍ଚିତ ରୂପେ ହେବ minus sec A into sine 180 degree minus a, ଦ୍ୱିତୀୟ ପାଦରେ ସାଇନ୍ ପ୍ଲସ୍, ତେଣୁ sine A whole divided by sine 90 degree plus a, ଦ୍ୱିତୀୟ ପାଦ ସାଇନ୍ର ମୂଲ୍ୟ ପ୍ଲସ୍ ହେବ, ସେ ତା ଭାଇ ପାଖକୁ ଚେଞ୍ଜ ହେବ cos A, tan 90 degree plus a, ଦ୍ୱିତୀୟ ପାଦରେ ମାଇନସ୍, ତା ଭାଇ ପାଖକୁ ଚେଞ୍ଜ ହେବ minus cot A, cosec 90 degree plus a, ଦ୍ୱିତୀୟ ପାଦ କୋସେକ୍ର ମୂଲ୍ୟ ପ୍ଲସ୍ ହେବ, ସେ ତା ଭାଇ ପାଖକୁ ଚେଞ୍ଜ ହେଲେ ମାଇନସ୍, ମାଇନସ୍ ହେବନି, ପ୍ଲସ୍ ସେକ୍ ଏ। ଯେହେତୁ କୋସେକ୍ ଦ୍ୱିତୀୟ ପାଦ କୋସେକ୍ ପ୍ଲସ୍ ହେବ, ସାଇନ୍ କୋସେକ୍ ଉଭୟ ପ୍ଲସ୍ ହେବେ। ତ ଦେଖ, ଉଭୟ ଲବର ଭିତରେ କିଛି ଯଦି ଆମେ କାଟିପାରିବା ବା ବାଦ ଦେଇପାରିବା। ସେକ୍ ଏ ଏଠି ପ୍ଲସ୍ ସେକ୍ ଏ ହେଇଥିଲା, ଗୁଣନ ଫର୍ମରେ ଅଛି, ତେଣୁ ଗୁଣନ ଫର୍ମରେ ଲବର ଭିତରେ ଆମେ କାଟିପାରିବା।
ତେଣୁ ସେକ୍ ଏ ସେକ୍ ଏ ବାଦ ଦିଆଯାଇପାରିବ ଏବଂ ମାଇନସ୍ ସଂଖ୍ୟା ମାଇନସ୍ ସଂଖ୍ୟା ହରଣ କଲେ ପ୍ଲସ୍ ହେଇଯିବ। ତ ଲବେ ରହିଲା କେତେ ପିଲାଏ ଦେଖିନିଅ। ସାଇନ୍ ଏକୁ ସାଇନ୍ ଏ ଗୁଣନ କଲେ କେତେ ହେଲା ଲବରେ? ସାଇନ୍ ସ୍କୋୟାର ଏ ବାଇ କେତେ ରହିଲା? କସ୍ ଏ ଇଣ୍ଟୁ ହରରେ ଆଉ କେତେ ରହିଲା? ଏଠି କଟ୍ ଏ ରହିଛି। କଟ୍ ଏକୁ ଆମେ ଟିକେ ଚେଞ୍ଜ କରିଦେବା, cos A by sine A ଏଇଭଳି ଚେଞ୍ଜ କରିଦେବା। ଠିକ୍ ଅଛି। ଆମେ କଟ୍କୁ ସାଇନ୍ କସ୍ ରୂପରେ ଚେଞ୍ଜ କଲେ ଏଇଭଳି ହେବ। ପରବର୍ତ୍ତୀ ଷ୍ଟେପ୍ରେ ଆମେ ତାକୁ ଓଲଟାଇ ଗୁଣନ କରିବା ବା ତାର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କରିବା। ଆମେ ଜାଣିଛେ କୌଣସି ପରିମେୟ ସଂଖ୍ୟାର ହରଣ ଏଠି ଏକ ପରିମେୟ ରୂପରେ ରହିଛି cos A by sine A, ମାନେ ଲବକୁ ହର ଦ୍ୱାରା ହରଣ କରାଯାଉଛି ବା ଗୋଟିଏ ସଂଖ୍ୟାକୁ ଆଉ ଗୋଟିଏ ସଂଖ୍ୟା ଦ୍ୱାରା ବା ଗୋଟେ ପଦକୁ ଆଉ ଏକ ପରିମେୟ ସଂଖ୍ୟା ଦ୍ୱାରା ହରଣର ଅର୍ଥ ହେଉଛି ତାର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ। ଯାହା ଯେଉଁ ପରିମେୟ ସଂଖ୍ୟା ଦ୍ୱାରା ଆମେ ହରଣ କରିବା, ତା ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କରିବା। ତ sine square A by cos A into ଏକୁ ଆମେ ତା ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କରିବା, sine A by cos A। ଠିକ୍ ଅଛି। ତ ଆମେ କେତେ ପାଇଲେ? ସାଇନ୍ ସ୍କୋୟାର ଏକୁ ସାଇନ୍ ଏରେ ଗୁଣନ କଲେ sine cube A by cos ଏକୁ କସ୍ ଏରେ ଗୁଣନ କଲେ କସ୍ ସ୍କୋୟାର ଏ। ଏହା ହିଁ ହେବ ତାର ଉତ୍ତର। ଏତିକି ଆମେ ଆନ୍ସର ଲେଖିପାରିବା ଏବଂ ଏଇଭଳି କେବଳ ସୂତ୍ର ପ୍ରତିସ୍ଥାପନ କରି ବା ପୁଟ୍ କରି ଆମେ ସମସ୍ତ ସମସ୍ୟାକୁ ଅତି ସହଜ ଭାବେ, ସରଳ ଭାବେ ସମାଧାନ କରିପାରିବା ବା ସରଳ କରିପାରିବା। ଦେଖ ପିଲା, ଏଠି ସମସ୍ୟାଟି ରହିଛି, ତ୍ରିଭୁଜ ଏବିସିରେ ବି କୋଣ ପରିମାଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ତାହେଲେ ଏଠାରେ କ'ଣ ରହିଛି ପିଲାଏ ଲେଖିବା। ଏଠାରେ ତ୍ରିଭୁଜ ଏବିସିରେ ବି କୋଣର ପରିମାଣ is equal to 90 degree ବା measurement angle of B is equal to 90 degree। ତାହେଲେ this implies ଏହାର ବି କୋଣ ପରିମାଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ସମଷ୍ଟି କେତେ ହେବ? A plus C is equal to ମଧ୍ୟ 90 ଡିଗ୍ରୀ ହେବ। ତାହେଲେ this implies C is equal to କେତେ ହେବ ପିଲାଏ ନା 90 ଡିଗ୍ରୀ ମାଇନସ୍ ଏ। ଏତିକି ଜାଣିପାରିଲେ। ତାହେଲେ ବର୍ତ୍ତମାନ LHS ଆମେ ବାହାର କରିବା। LHSର ମୂଲ୍ୟ କେତେ ହେଉଛି? ସାଇନ୍ ସ୍କୋୟାର ଏ ଆମର ରହିଛି, LHS ରହିଛି sine square A plus sine square C plus sine square C is equal to sine square A ରଖିଲି plus sine square C। C ଜାଗାରେ ପିଲା କେତେ ଲେଖିବି? ସି ଜାଗାରେ ଆମେ 90 ଡିଗ୍ରୀ ମାଇନସ୍ ଏ ସ୍ଥାପନ କରିପାରିବା। 90 ଡିଗ୍ରୀ ମାଇନସ୍ ଏ ସ୍ଥାପନ କଲି। ଠିକ୍ ଅଛି ପିଲା। ତାହେଲେ ବର୍ତ୍ତମାନ ଦେଖ, sine square A plus sine 90 degree minus ଏଟା ହେଉଛି କସ୍ ଏ, ତା ସ୍କୋୟାର ରହିଛି ମାନେ କସ୍ ସ୍କୋୟାର ଏ। ବୁଝିପାରିଲେ ପିଲାଏ? ବର୍ତ୍ତମାନ sine square A plus cos square A is equal କେତେ? 1। ଆମେ ସ୍କୋୟାର ଫର୍ମୁଲା ଜାଣିଛେ ଏବଂ ଏହା ହିଁ ହେଉଛି RHS ରହିଛି। ଆମେ ପ୍ରମାଣ କରିବାକୁ କୁହାଯାଇଛି ସେତିକି ଏବଂ ଏତିକି ଲେଖି ସାରିଲା ପରେ ଆମେ ପ୍ରୁଫ୍ ଲେଖିପାରିବା। ଠିକ୍ ଅଛି। ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖ ପିଲାଏ, ଏଠାରେ ସମସ୍ୟାଟି ରହିଛି, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sine C is equal to sine A plus B minus cos C। ତାହେଲେ ଏଠାରେ ଆମେ ଲେଖିବା, ତ୍ରିଭୁଜ ଏବିସିରେ ଆମେ ଜାଣିଛେ ଏହାର ତିନି କୋଣର ପରିମାଣ ସମଷ୍ଟି କେତେ ପିଲେ ନା 180 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏଠି ଆମେ ଉଭୟ କ୍ଷେତ୍ରରେ ତାହେଲେ this implies A plus B ସମାନ କେତେ ହେବ କୁହ? ପ୍ଲସ୍ ସିଟା ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ ସି ହେବ। ତେଣୁ 180 ଡିଗ୍ରୀ ମାଇନସ୍ ସି ଏ ଜାଣିପାରିବା। ତାହେଲେ this implies ଆମେ ଉଭୟ କ୍ଷେତ୍ରରେ ଦେଖ ପିଲାଏ, କସ୍ ଏ ପ୍ଲସ୍ ବି ଏବଂ ସାଇନ୍ ଏ ପ୍ଲସ୍ ବି ଉଭୟ କ୍ଷେତ୍ରରେ ଆମେ ୟାକୁ ହିଁ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ this implies ଆମେ ବାହାର କରିବା sine A plus B। Sine A plus B ସମାନ କେତେ ହେବ ନା ସାଇନ୍ ଏ ପ୍ଲସ୍ ବି ଜାଗାରେ କେତେ ଲେଖିପାରିବା? 180 degree minus C। 180 degree minus C। Sine 180 degree minus ସିଟା କେତେ ପିଲାଏ, କେତେ ରହୁଛି? ସାଇନ୍ 180 ମାଇନସ୍ ଥିଟା, ସେଇ ସାଇନ୍ ଥିଟା। ତେଣୁ ଏଠି ସାଇନ୍ ସି ରହିଲା। ସାଇନ୍ ଏ ପ୍ଲସ୍ ବିର ମୂଲ୍ୟ ହେଉଛି ସାଇନ୍ ସି ଏବଂ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ ସେଇଭଳି ବାହାର କରିବା, କସ୍ 180 ଡିଗ୍ରୀ ମାଇନସ୍ ସି। ତେଣୁ ଇଏ ହେଲା 180 ମାଇନସ୍ ଥିଟା ସୂତ୍ର ପକାଇଲେ ଇଏ ରହିବ କେତେ? Minus cos C. ତାହେଲେ ବର୍ତ୍ତମାନ ପିଲା ଆମେ LHS ନିର୍ଣ୍ଣୟ କରିବା। LHSର ମୂଲ୍ୟ କେତେ ହେଉଛି? LHS କେତେ ରହିଛି ନା cos A plus B plus sine C। ଠିକ୍ ଅଛି। ତେଣୁ କସ୍ ଏ ପ୍ଲସ୍ ବି ସ୍ଥାନରେ ଆମେ କ'ଣ ଲେଖିପାରିବା? ଦେଖ, ଏହାକୁ କେତେ ପ୍ରକାର ମଧ୍ୟ ଆମେ ପ୍ରମାଣ କରିପାରିବା। ତାହେଲେ କସ୍ ଏ ପ୍ଲସ୍ ବି ଜାଗାରେ ଆମେ କେତେ ନିର୍ଣ୍ଣୟ କରୁଛେ? କସ୍ ଏ ପ୍ଲସ୍ ଜାଗାରେ ମାଇନସ୍ କସ୍ ସି ଲେଖା ହେଇଛି। ତ minus cos C plus sine C।
Is equal to, ଆଗ ଟିକେ ସଜେଇକି ଲେଖିଦେବା। ଆଗ ସାଇନ୍ ସି ଲେଖିଦେଉଛି, ତାପରେ ମାଇନସ୍ କସ୍ ସି ଲେଖିଦେଉଛି। ଠିକ୍ ଅଛି। ଆଣ୍ଡ RHS ବାହାର କର। RHS ର ମୂଲ୍ୟ କେତେ ହେଉଛି ଦେଖିନିଅ ପିଲେ। RHS କେତେ ରହିଛି? RHS ରହିଛି sine A plus B minus cos C, sine A plus B minus cos C। ଆଚ୍ଛା ପିଲା, ସାଇନ୍ ଏ ପ୍ଲସ୍ ବି ମୂଲ୍ୟ ଆମେ କେତେ ବାହାର କରୁଛେ? Sine C. ତେଣୁ ସାଇନ୍ ଏ ପ୍ଲସ୍ ବି ଜାଗାରେ ଆମେ କେତେ ଲେଖିପାରିବା? Sine C, sine C minus cos C। ଆଚ୍ଛା ପିଲେ, ଦେଖିଲ LHS ର ମୂଲ୍ୟ କେତେ ପାଇଛେ? Sine C minus cos C। ପୁଣି RHS ର ମୂଲ୍ୟ କେତେ ପାଇଲେ? Sine C minus cos C। ଉଭୟ LHS ଓ RHS ମୂଲ୍ୟ ସମାନ ହେଲା ନା ନାହିଁ? ତାହେଲେ this implies LHS is equal to RHS prove, ଏମିତି ଲେଖିପାରିବା। ଅର୍ ତା ବିକଳ୍ପ ପିଲାଏ ଆମେ ଲେଖିପାରିବା, LHS ରୁ RHS ମଧ୍ୟ ଯାଇପାରିବା। କେମିତି ନା LHS ଲେଖ, cos A plus B, cos A plus B plus sin C। ଠିକ୍ ଅଛି। ତେଣୁ cos A plus B ଜାଗାରେ ଆମେ କେତେ ନିର୍ଣ୍ଣୟ କରୁଛେ? Cos A plus B minus cos C। ତେଣୁ ତା ଜାଗାରେ ଲେଖିଲେ minus cos A plus B ଜାଗାରେ ଆମେ ମାଇନସ୍ cos C ଲେଖିଲେ। ଠିକ୍ ଅଛି। ପ୍ଲସ୍, ଆଚ୍ଛା ପିଲେ, ଏଇ ସି ସ୍ଥାନରେ ଆମେ କେତେ ଲେଖିପାରିବା? ସି ସ୍ଥାନ ଯେହେତୁ A plus B plus C ହେଉଛି କେତେ? A plus B plus ସିର ମୂଲ୍ୟ ହେଉଛି 180 ଡିଗ୍ରୀ। ତ ଆମେ ଏ ସି ସ୍ଥାନରେ ଲେଖିପାରିବା କେତେ? 180 degree minus A plus B ଲେଖିପାରିବା। ତେଣୁ ସି ସ୍ଥାନରେ ଲେଖିପାରିବା 180 degree minus A plus B ଲେଖିପାରିବା ନା ନାହିଁ କୁହ? ନିଶ୍ଚିତ ରୂପେ। ଯେହେତୁ A plus B plus C is equal to 180 degree ବା 180 ଡିଗ୍ରୀ, ତେଣୁ ସି is equal to କେତେ ହେବ? 180 degree minus A plus B। ଠିକ୍ ଅଛି। ତାହେଲେ ସମାନ ମାଇନସ୍ କସ୍ ସି, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା ପିଲା ଆମେ ଜାଣିଛେ ସାଇନ୍ ଥିଟା, ତ ପ୍ଲସ୍ ଏଇ ଥିଟା ଜାଗାରେ ରହିଛି ଏ ପ୍ଲସ୍ ବି, ତ ଇଏ ହେଲା sine A plus B is equal to sine A plus B। ଟିକେ ସଜେଇ ଦେଲେ ପିଲା, ଏହାକୁ ପ୍ରଥମେ ଲେଖିଲେ, ଏଇଟା ସେକେଣ୍ଡରେ ଲେଖିବା, ମାଇନସ୍ କସ୍ ସି। ଏହା ହିଁ ହେଉଛି RHS prove. ପିଲା, ଯେମିତି ତୁମକୁ ସୁବିଧା ହେବ ତୁମେମାନେ ପ୍ରମାଣ କରିପାରିବ। ପରବର୍ତ୍ତୀ ସମସ୍ୟାକୁ ଯିବା। ପିଲା ଦେଖ, ଇଏ ଗୋଟେ ଇଣ୍ଟରେଷ୍ଟିଂ ସମସ୍ୟା ରହିଛି। ତୁମର ଉପପାଦ୍ୟ 10 ଅନୁଯାୟୀ ଏହାକୁ ଏକ ସମସ୍ୟା ଦିଆଯାଇଛି ବା ଏକ ଏଭଳି ସମସ୍ୟା ଦିଆଯାଇଛି, ତୁମେ ଦେଖିନିଅ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ମାନ ନିର୍ଣ୍ଣୟ କର ବୋଲି ଦିଆଯାଇଛି। ଆମେ ଜାଣିଛେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନ କ'ଣ? ପରସ୍ପର ପରିପୂରକ। ଆଚ୍ଛା ପିଲେ, ତୁମେ ପରିପୂରକ କୋଣ ଜାଣିଛ ନାହିଁ? ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ଗୋଟିଏ ଅନ୍ୟଟିର ପରିପୂରକ କୋଣ କୁହାଯାଏ। ତେଣୁ ABCD ଚତୁର୍ଭୁଜର ବିପରୀତ କୋଣ କହିଲେ କେଉଁଗୁଡ଼ିକ ବୁଝିବା? ଏ କୋଣର ବିପରୀତ କୋଣ ହେଉଛି ସି କୋଣ, ବି କୋଣର ବିପରୀତ କୋଣ ହେଉଛି ଡି କୋଣ। ତାହେଲେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ତାର ସଂଜ୍ଞା ଅନୁଯାୟୀ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଆମେ କ'ଣ ପାଇବା ନା ଏହାର ବିପରୀତ କୋଣମାନ ପରସ୍ପର ପରିପୂରକ ହେବେ। ତାହେଲେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଆମେ କ'ଣ ପାଇବା? ଏଠି ଯେହେତୁ tan A plus tan C ଦେଇଛି, ତେଣୁ A plus C is equal to 180 degree ଆମେ ଲେଖିପାରିବା। ଠିକ୍ ଅଛି। ତାହେଲେ this implies C is equal to କେତେ ହେବ ନା 180 ଡିଗ୍ରୀ ମାଇନସ୍ ଏ, ଏ ଲେଖିପାରିବା। ବର୍ତ୍ତମାନ ସେ ଯେଉଁ ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଛି ତାକୁ ନିର୍ଣ୍ଣୟ କରିବା। Tan A plus tan C ଦେଖିବା ଏ ମୂଲ୍ୟ କେତେ ହେଉଛି। ଟ୍ୟାନ୍ ଏ ରହିଲା, ଏଇ ସି ସ୍ଥାନରେ ଆମେ 180 ଡିଗ୍ରୀ ମାଇନସ୍ ଏ ପକାଇବା, ପ୍ଲସ୍ ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଏ, ସି ସ୍ଥାନରେ ଏତିକି ସ୍ଥାପନ କଲେ। ଠିକ୍ ଅଛି, ଓକେ। ବର୍ତ୍ତମାନ ଦେଖ କେତେ ମୂଲ୍ୟ ଆସିଲା। ଟ୍ୟାନ୍ ଏ ପ୍ରଥମରେ ରଖିଲେ, ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଥିଟାଟା କେତେ ନା ମାଇନସ୍ ଟ୍ୟାନ୍ ଥିଟା, ତେଣୁ 180 ଡିଗ୍ରୀ ମାଇନସ୍ ଏଟା ଏଠି ଆସିବ minus tan A is equal to, ଦେଖ tan A minus tan A କେତେ ହେବ ପିଲା ନା ଜିରୋ। ଏତିକି ଲେଖି ଆମେ ଆନ୍ସର୍ ଲେଖିପାରିବା। ପିଲାଏ, ତୁମେ ଏଇଭଳି ବର୍ତ୍ତମାନ ତ୍ରିକୋଣମିତିର ପ୍ରଥମ ଚାପ୍ଟର ପ୍ରାୟ ସମସ୍ତ ସମସ୍ୟା ଏବଂ ସୂତ୍ରାବଳୀକୁ ଆମେ ସମାଧାନ କଲେ ଏବଂ ମନେ ରଖିଲେ, କିଭଳି ନିର୍ଣ୍ଣୟ କଲେ ମଧ୍ୟ ଆମେ ବାହାର କଲେ। ଏବଂ ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ ପିରିୟଡ଼ରେ ତୁମମାନଙ୍କୁ ନିଶ୍ଚିତ ରୂପେ ତୁମର ଦ୍ୱିତୀୟ ଚାପ୍ଟର ତ୍ରିକୋଣମିତିର ଏବଂ ତାର ସମସ୍ତ ସୂତ୍ର କିଭଳି ଡିରାଇଭ୍ କରାଯାଇଛି ଏବଂ ତାର ସମସ୍ୟା ଗୁଡ଼ିକ କିଭଳି ସମାଧାନ କରାଯିବ, ତୁମକୁ ନିଶ୍ଚିତ ରୂପେ କରିବା। ଏବଂ ତୁମେ ଏଥିପାଇଁ ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ପଡ଼ିବ। ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ରହୁଛି, thank you.